ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ନ୍ୟୁଜ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସିନେମା ପରେ ସିନେମା ବର୍ତ୍ତମାନ ବଢ଼ି ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି ରଜ ଉପଲକ୍ଷେ ଦୁଇ ଦୁଇଟି ସିନେମା। ଗୋଟିଏ ସିନେମାଟି ନାୟକ ସ୍ୱରାଜକୁ ନେଉଥିବା ବେଳେ ଆଉ ଏକ ସିନେମାରେ ଦେଖିବାକୁ ପାଇବେ ବାବୁସାନଙ୍କୁ। ଏହି ଦୁଇ ନାୟକଙ୍କ ପରେ ପରେ ପୁଣି ମଧ୍ୟ ଆଉ ଏକ ନାୟକ ଦେଖାଦେଉଛନ୍ତି ଏଥର ରଜରେ, ସେ ହେଉଛନ୍ତି ଜ୍ୟୋତି। ଯାହା ବର୍ତ୍ତମାନ ଖବର ଆସିଛି, ଜ୍ୟୋତିଙ୍କର ମଧ୍ୟ ଆସୁଅଛି ଆଉ ଏକ ନୂଆ ଓଡ଼ିଆ ସିନେମା ଏଥର ରଜରେ। ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ତା ପୂର୍ବରୁ ଆମର ଏ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ଜ୍ୟୋତିଙ୍କର ଏଥର ରଜରେ। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ୍ ଦୁଇ ଦୁଇଟି ସିନେମା କରୁଅଛନ୍ତି, ସେତେବେଳେ ମଧ୍ୟ ଆଉ ଏକ ନୂଆ ସିନେମାଟି ଆସୁଅଛି ବର୍ତ୍ତମାନ, ଯାହାକି ସୂଚନା ମିଳିଛି ଜ୍ୟୋତିଙ୍କର ଆସୁଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ମହାଦେବ। ଏହି ଚଳଚ୍ଚିତ୍ରରେ ନାୟିକା ଭାବରେ ଦେଖିବାକୁ ପାଇବେ ଏଲିନା ସାମନ୍ତରାୟକୁ। ପୂର୍ବରୁ ଏହି ଯୋଡ଼ି ଆପଣମାନେ ଦେଖିଥିବେ, ଖୁବ୍ ଖୁବ୍ ଶୀଘ୍ର ଏହି ତରଙ୍ଗ ସିନେ ପ୍ରଡକ୍ସନ୍ ମଧ୍ୟ ଦେଖିଥିବେ ଜ୍ୟୋତି, ଏଲିନା, ସମ୍ବିତ ଏବଂ ସସ୍ମିତାଙ୍କ ହ୍ୟାପି ଲକି ଓଡ଼ିଆ ଚଳଚ୍ଚିତ୍ରରେ। ତାପରେ ପରେ ମଧ୍ୟ ପୁଣି ଏଇ ଦୁଇ ଜଣ ଏକାଠି ହେବାକୁ ଆସୁଛନ୍ତି ଆଗାମୀ ରଜରେ। ଓଡ଼ିଆ ଚଳଚ୍ଚିତ୍ର ଟାଇଟଲ୍ ରହିଛି ମହାଦେବ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ମହାଦେବ ବୋଲି ଯାହା ସୂଚନା ମିଳିଛି। ଜ୍ୟୋତିଙ୍କ ସହିତ ଏଲିନାଙ୍କର ଯୋଡ଼ି ଆପଣମାନଙ୍କୁ କେତେ ଜୋର ସଫଳତା ଦେଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଏହି ଓଡ଼ିଆ ସିନେମାଟି ରଜରେ ମୁକ୍ତିଲାଭ କରେ, ତେବେ ସିନେମାଟି କେତେ ଜୋର ସଫଳତା ଅର୍ଜନ କରିପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହାର ଟାଇଟଲ୍ ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହୋଇନାହିଁ। ଏହାର ଖୁବ୍ ଶୀଘ୍ର ଅଫିସିଆଲି ଡିକ୍ଲେୟାର ହେବା ସଙ୍ଗେ ସଙ୍ଗେ ମୁହୂର୍ତ୍ତ ପରେ ମଧ୍ୟ ସିନେମା ସୁଟିଂ ହେଇ ଏଥର ରଜରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ରଜକୁ ରହୁଥିବା ବେଳେ ଆଉ 25 ଦିନ, ତେଣୁ ପୁଣି ଆସୁଅଛି ଓଡ଼ିଆ ସିନେମାଟିଏ ମହାଦେବ। କେତେ ଶୀଘ୍ର ଏହି ସିନେମାଟି ସୁଟିଂ କରାଯାଇ ରିଲିଜ୍ କରାଯିବ, ତାହା ମଧ୍ୟ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଏକ ଚ୍ୟାଲେଞ୍ଜ। ତେଣୁ ଆପଣମାନେ ଏହି ଯୋଡ଼ିକୁ କେତେ ଜୋର ପ୍ରଶଂସା କରୁଛନ୍ତି ବା ଏହି ଦୁଇ ଜଣ ଯୋଡ଼ିକୁ କେତେ ସଫଳତା ଦେଇପାରିବେ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ।